ଆଜ୍ଞା, ମୋ ନାଁ ହେଉଛି ଚନ୍ଦ୍ରମୋହନ ନାୟକ, ଫିରିଙ୍ଗା ବ୍ଲକ ପାଣ ସମାଜ ସଭାପତି, ଡିଷ୍ଟ୍ରିକ୍ଟ SC committee ଫେଡେରେସନର କୋଅର୍ଡ଼ିନେଟର।
କ'ଣ କହିବେ, ଯେଉଁ କାଲିର ଯେଉଁ ଦୁର୍ଘଟଣା ଘଟିଯାଇଛି, ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି, ଆପଣ ଏଇଟା ପ୍ରଶାସନକୁ ଦୋଷ ଦେବେ ନା ପୋଲିସ ପ୍ରଶାସନକୁ ଦୋଷ ଦେବେ, କାହାକୁ ଦେବେ?
ଏଇଟା ଗୋଟେ ଆଜ୍ଞା ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ପ୍ରତି ଗୋଟେ ଆଘାତ। ସରକାର ଜାଣିଶୁଣି ଫିରିଙ୍ଗା, ମୁଁ ତ ଅନ୍ୟ କଥା କହିବି, ଫିରିଙ୍ଗା ବ୍ଲକରେ 3 ଗୋଟି ମର୍ଡ଼ର କଲେଣି। ଏକ୍ସାଇଜ୍ କଲେଜରେ ପାଇରୁଜର ଗୋଟେ କେସ୍ ହେଲା, ସାଇତିଙ୍ଗାରେ ଗୋଟେ କେସ୍ ହେଲା। ଏଇଟା ଗୋଟେ ଜାଣିଶୁଣି ତାଙ୍କୁ ନିଆଯାଉଛି ଏବଂ ଜୀବନରେ ମରାଯାଉଛି। ଏଇଟା ଗୋଟେ ଆମମାନଙ୍କ ପାଇଁ ବହୁତ ଦୁଃଖ। ଏଇ ଶାସନ କରିବା ପାଇଁ ଯେଉଁ SP collector ଆସିଛନ୍ତି, କାହା ନିର୍ଦ୍ଦେଶରେ ଏସବୁ କରାଯାଉଛି? ସେମାନଙ୍କୁ 302 ଲାଗିବା କଥା ଆଜ୍ଞା, ସେମାନଙ୍କୁ ମର୍ଡ଼ର କେସ୍ ଲାଗିବା କଥା, ସସ୍ପେଣ୍ଡ କରିବା କଥା। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ୟାରେ ମଧ୍ୟ ଆନ୍ଦୋଳନ କରିବୁ, ଫିରିଙ୍ଗାରେ ମଧ୍ୟ ପୋଡ଼ାଜଳା କରିବୁ, ସାରା ଜିଲ୍ଲାରେ ଏଇଟା କରିବାର ଆମେ କାର୍ଯ୍ୟକ୍ରମ। କଲେକ୍ଟର ଏପର୍ଯ୍ୟନ୍ତ ଆମ କଥା କୌଣସି ଶ୍ରବଣ କରୁନାହାନ୍ତି। ଆମ ଯେଉଁ ଡିମାଣ୍ଡ ଅଛି, ଯେଉଁମାନେ ଦାୟିତ୍ୱରେ ଥିଲେ, ସୁପରିଟେଣ୍ଡ ହେଉ, ପୋଲିସ ହେଉ, ସାଧାରଣ ଲୋକ ଯେମିତି ମଲେ, 300 ମର୍ଡ଼ର କଲେ ଯେଉଁ କେସ୍, ତାଙ୍କୁ ସସ୍ପେଣ୍ଡ କରାଯାଉ, ଆରେଷ୍ଟ କରାଯାଉ। ଏବଂ ଆମର 50 ଲକ୍ଷ ଟଙ୍କା ଦାବି ରହିଛି। 50 ଲକ୍ଷ ଟଙ୍କା ଦେବେ, ସେ ଲୋକମାନଙ୍କର ଚଳଣି ଅତି ନିତ୍ୟନ୍ତ ଗରିବ। ମୋ ପରିବାରର ସେମାନେ ଅତ୍ୟନ୍ତ ଗରିବ, ଯେଉଁମାନେ ବ୍ୟବସାୟ କଲେ ଖାଉଛନ୍ତି। ଗୋଟେ ବୋଲି ପିଲା ଯେ ତାକୁ ମର୍ଡ଼ର କରା, ଚଳିବେ କେମିତି ତାଙ୍କ ବାପା ମା? ଏଥିପାଇଁ ଆମର ଏଇଟା କୌଣସି ପାର୍ଟି ନାହିଁ ଆଜ୍ଞା, ସର୍ବସାଧାରଣ ହିସାବରେ ଜାତି ବର୍ଣ୍ଣ ନିର୍ବିଶେଷରେ ଆଦିବାସୀ, ହରିଜନ, ଦଳିତ ପରିବାର ଯେତିକି ଅଛନ୍ତି ସମସ୍ତେ ଏଇଟା ଆନ୍ଦୋଳନ ଯୋଗ ଦେଇଛନ୍ତି।
ବର୍ତ୍ତମାନ କ'ଣ ଦାବି ରଖିଛନ୍ତି?
ବର୍ତ୍ତମାନ ଦାବି ହେଲା 50 ଲକ୍ଷ ଟଙ୍କା ଦେବେ। ଯେଉଁ ସୁପରିଟେଣ୍ଡ ଦାୟିତ୍ୱରେ ଥିଲେ ଏବଂ ଯେଉଁ କର୍ମଚାରୀମାନେ ତାକୁ ମର୍ଡ଼ର କରିଛନ୍ତି ଏବଂ ମାଡ଼ ମାରିଛନ୍ତି, ସେମାନଙ୍କୁ ମର୍ଡ଼ର କେସ୍ରେ ବୁକ୍ କରାଯିବ। ଏଇଟା ହେଉଛି ଆମ ମୁଖ୍ୟ ଦାବି।